ବ୍ଲଡ ଡୋନେସନ କ୍ୟାମ୍ପରେ ଯୋଗଦେଲେ ବିଜେପି ନେତା ଗୋଲକ ମହାପାତ୍ର। ରକ୍ତଦାନ ମହାପୁଣ୍ୟ। ରକ୍ତ ଦେଲେ ଆମ ଶରୀର ସୁସ୍ଥ ରହିବା ସହ ଅନ୍ୟ ବ୍ୟକ୍ତିଙ୍କ ଜୀବନ ମଧ୍ୟ ବଞ୍ଚିପାରିବ ବୋଲି ଏକ ରକ୍ତଦାନ ଶିବିରରେ ଯୋଗଦେଇ କହିଛନ୍ତି ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର। ବାଲିପାଟଣା ବ୍ଲକ ବନମାଳୀପୁର ସ୍ଥିତ ଗୀତା ଚାରିଟେବୁଲ ଟ୍ରଷ୍ଟ ଏବଂ ବିସିଇ କମ୍ପ୍ୟୁଟର ସେଣ୍ଟର ପକ୍ଷରୁ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 146 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିସିଏ କମ୍ପ୍ୟୁଟର ସେଣ୍ଟରର ସମ୍ପାଦକ ମନୋଜ ସାହୁଙ୍କ ସହ ନଳିନୀ ପ୍ରଧାନ, କୀର୍ତ୍ତିମାନ ଜେଠୀ, ସନ୍ତୋଷ ସାହୁ, ବାପି ସାହୁ, ତପନ ସାହୁ ପ୍ରମୁଖ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯିବା। ଆଜି ଗୋଟେ ପବିତ୍ର ଦିନ, ନବରାତ୍ର। ନବରାତ୍ରରେ ଯେଉଁ ସମୟରେ ଆଜି ମାଙ୍କର ଧରା ଅବତରଣର ନବମ ଦିନ, ମା ଆସିଥାନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ଆଜି ଏଭଳି ଏକ ଦିବସରେ ଗୀତା ଟ୍ରଷ୍ଟ ଏଠି ଗୋଟିଏ ପବିତ୍ର କାର୍ଯ୍ୟ କରିଛି, ରକ୍ତଦାନ ଶିବିର କରିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ଡେଙ୍ଗୁରେ ହନ୍ତସନ୍ତ ହେଉଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ଡେଙ୍ଗୁ ସମୟରେ ତାଙ୍କର ପ୍ଲେଟଲେଟ୍ କମିଥାଏ, ତାଙ୍କୁ ଦରକାର ଯେ କିଭଳି ଭାବରେ ରକ୍ତ ସେମାନେ ପାଇଲେ, ପ୍ଲେଟଲେଟ୍ ପାଇଲେ ଜୀବନ ବଞ୍ଚିବ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପାର୍ବଣ ସମୟରେ ସମସ୍ତେ ପୂଜାରେ ବ୍ୟସ୍ତ ଥାଆନ୍ତି, ସେ ସମୟରେ ଏ ଟ୍ରଷ୍ଟ ଆଜି ଲୋକମାନଙ୍କୁ ଏକାଠି କରି ବର୍ତ୍ତମାନ ପାଖାପାଖି 100ରୁ ଉର୍ଦ୍ଧ୍ୱ ବୋତଲ ରକ୍ତ କଲେକ୍ସନ କରିସାରିଲେଣି। 250 ରକ୍ତ ବୋତଲ କଲେକ୍ସନ କରିବାର ଯୋଜନା ରଖିଛନ୍ତି। ତେଣୁ ମୁଁ ଏ ଟ୍ରଷ୍ଟର ଆୟୋଜକ ମନୋଜ ଭାଇଙ୍କୁ ଧନ୍ୟବାଦ ଦେବି, ଆଉ ଯେଉଁମାନେ ରକ୍ତଦାନ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଏଭଳି ଏକ ମହତ୍ କାର୍ଯ୍ୟ ସେମାନେ କରିଛନ୍ତି ଯାହାଦ୍ୱାରା ଡେଙ୍ଗୁ କବଳରୁ ଅନେକ ଲୋକ ରକ୍ଷା ପାଇପାରିବେ। ତେଣୁ ତାଙ୍କର ଏ ଉଦ୍ୟମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ରକ୍ତଦାନ ଯିଏ କରେ ତାର ଅନ୍ୟର ଯୋଗ ଜୀବନ ବଞ୍ଚେଇବା ସହିତ ନିଜ ଜୀବନ ଲମ୍ବା ସମୟ କେମିତି ବଞ୍ଚିବ ତାର ମଧ୍ୟ ବ୍ୟବସ୍ଥା ହେଇଥାଏ। ତେଣୁ ସମସ୍ତେ ରକ୍ତଦାନ କରନ୍ତୁ, ନିଜ ଜୀବନ ସୁରକ୍ଷିତ ରହିବ, ଦେଶରେ ଲୋକମାନଙ୍କର ଜୀବନ ମଧ୍ୟ ରକ୍ଷା ପାଇପାରିବ। ତେଣୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ପାଇଁ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଉଛି, ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ମୋର ନାଁ ଇତିଶ୍ରୀ ରାଉତ। ମୁଁ 3-4 ଥର, ଏଇଟାକୁ ମିଶେଇକି 4 ଥର ବ୍ଲଡ଼ ଡୋନେଟ୍ କଲି। ବହୁତ ଭଲ ଲାଗୁଛି ବ୍ଲଡ଼ ଡୋନେଟ୍ କରିକି। ସବୁ କିଛି ଠିକ୍ଠାକ୍ ଅଛି, ଏଠିକାର ପ୍ରୋଗ୍ରାମ୍ ସବୁ କିଛି ଠିକ୍ଠାକ୍ ଅଛି, ବହୁତ ଭଲ ଲାଗୁଛି। ବିସି କମ୍ପ୍ୟୁଟର ତ କହିବି କି ବହୁତ ହି ଭଲ, ବହୁତ ହି ସ୍କୋପ୍ ଦିଏ ବହୁତ କିଛି କାମ କରିବା ପାଇଁ। ଆଉ ଆମର ବହୁତ କିଛି ମାନେ ଆକ୍ଟିଭିଟିଜ୍ ପାଇଁ ମାନେ ବହୁତ କିଛି ରଖେ ଇଏ।
ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।